ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତେ ଅଛ ସମସ୍ତେ? ଭଲ ଥିବାର ବଢ଼ିଆ ରୁହ। ଆଉ ମୁଁ ନାଁ ଅଛି ବିଷ୍ଣୁ। ଚલો ଆଜି ବ୍ଲଗ ବିନା ଟାଇମ୍ ଆଜି ବ୍ଲଗ ଷ୍ଟାର୍ଟ କରିନେମା। ଆର୍ ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ରେ ଆଉ କାଣା ଦେଖାଯାଉଛି, ଗୋଟେ ହ୍ୱାଇଟ୍ ବୋର୍ଡ଼ ଗୋଟେ ଦେଖାଯାଉଥିବ। ଆର୍ ନର୍ମାଲି କହିବାକୁ ଗଲେ ମୁଇଁ ତମକୁ କହିଦେଇଛେଁ, ଆର୍ ମାନେ ଛୋଟିଆ ଟିଉସନ୍ ଗୋଟେ ଖୋଲିଛେଁ, ଟିଉସନ୍ ପିଲାଙ୍କୁ ପଢ଼ଉଛେଁ, ଛୋଟିଆ ଛୋଟିଆ ପିଲାଙ୍କୁ। ଏଇ ଜିନିଷ ମୁଇଁ ରିଭ୍ୟୁ କରିଥାଏ କି ଦେଖେଇ ବି ନାଇଁ ଥାଏ। ପାଖାପାଖି 3-4 ମାସ ପ୍ଲସ୍ ହେଇଯିବ ମୁଇଁ ନାକି ଟିଉସନ୍ ଖୋଲିକରି ଚାଲିଛି ମୋର ଏଇ କାମଟା। ଆର୍ ବାସ୍ତବ ବୋଇଲେ କମେଣ୍ଟ କରବ, ଆର୍ କେତେ ଟଙ୍କା ଚାର୍ଜ ନେଉଛ, କେତେ ଶ୍ରେଣୀରୁ କେତେ ଶ୍ରେଣୀ ପଢ଼ଉଛ, ଆର୍ ସବୁ କଥା ମୁଇଁ ମାଇଣ୍ଡ ସେଟ୍ କରିକି ତମକୁ କହିଦେଉଛେଁ ଏକାଥରେ। କହିବାକୁ ଗଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାଇକି ଷ୍ଟାର୍ଟିଂ ମୁଇଁ କରିଛେଁ, ବୋଇଲେ ଫାର୍ଷ୍ଟ ଲୋ ବେଞ୍ଚ ତ ଉପର ବେଞ୍ଚକୁ ପଢ଼େଇବାର ଅଛି କି ନାଇଁ, ତ ଏତ୍କି ଯାଏଁ ପଢ଼ା ହଉଛେ। ଆର୍ ପିଲାମାନକେ ଦେଖବାକୁ ଗଲେ ଦେଖ, ମୁଇଁ ଗାଁ ଗହଳିରେ ଗୋଟେ ଟିଉସନ୍ ଖୋଲିଛେଁ, ସତ ଗାଁ ଗହଳିରେ ଟିଉସନ୍ ଖୋଲିଛେଁ। ପିଲାମାନଙ୍କୁ ଚାର୍ଜେସ୍ ଅଧିକା ବି ନିଆ ହଉନି। ଏକରେ ନାଇକି ଦେଖ, ଏନେ କାଣା ହଉଛେ, ପିଲାମାନେ ନାଇକି ନଲେଜ ଥିବା ପିଲାମାନେ ନାଇଁ ସେ ନର୍ମାଲି ଗଲେ ଦେଖ, ଏତ୍କି ଦେଖ, ଚତୁର୍ଥ, ପଞ୍ଚମ କି ସପ୍ତମ କି ଅଷ୍ଟମ ଯେତେ ପଢ଼ୁଛନ୍ ପିଲାମାନେ, ପାଖାପାଖି କିଛି ପିଲା ନାଇକି ଦେଖ ଅ ଆ ବି ଜାଣବାର୍ ନାଇଁ ବୋଲେ ଯେତେ ମୋର କେସ୍ରେ ଅଛନ୍ ଅ ଆ ଜାଣବାର୍ ନାଇଁ, ସେ ଲୋକ ଅ ଆ ପଢ଼ିବା ପଡ଼ୁଛେ, ଓଡ଼ିଆ ଭଲସେ ଜାଣି ନାଇଁ, ଓଡ଼ିଆ ପଢ଼ିବା ପଡ଼ୁଛେ, ପୁରା ଅପଡେଟ୍ କରବା ପଡ଼ୁଛେ। ତ ଫାର୍ଷ୍ଟ ଲେଭେଲରୁ ମୁଇଁ ତାମାନେ କେତେ ଚାର୍ଜ ନେଉଛେ? 150 ଟଙ୍କା, ମତଲବ 150 ଟଙ୍କା, ମାତ୍ର 150 ଟଙ୍କାରେ ମୁଇଁ ଚାର୍ଜେସ୍ ନେଉଛେ। ଆର୍ ପାଖାପାଖି ଦେଖିପାରୁଥିବ ପିଲାମାନେ ଆଭେଲେବଲ୍ ଅଛନ୍, ପାଖାପାଖି ଦୁଇଟା ତିନିଟା ଖଣ୍ଡେ ସିଟ୍ ଖାଲି ଅଛି କହିବାକୁ ଗଲେ। ମୁଇଁ ସିଟ୍ ତାର ହିସାବରେ ବନେଇଛେ ନା, ଆର୍ ସେତ୍କି ଲେଭେଲ୍ ହିସାବରେ ପିଲାମାନଙ୍କୁ ଜଏନ୍ କରୁଛେ, ଆର୍ ତାପରେ ମୁଇଁ ପଢ଼ଉଛେ। ଆର୍ ଅଧିକା ପିଲା ମୋତେ ଦରକାର ନାହିଁ ଆକ୍ଚୁଆଲି, ଯେତିକି ଦରକାର ସେତିକି ସଫିସିଏଣ୍ଟ। ମୋତେ ଚାର୍ଜେସ୍ ବହୁତ ଲୋ ପଡ଼ୁଛି କହିବାକୁ ଗଲେ। ସେଥିରେ ବି ନାଇକି ମୁଇଁ ପିଲାମାନଙ୍କୁ ପଢ଼ଉଛେ, ଆର୍ ଏକ୍ସଟ୍ରା ଟାଇମ୍ ବି ପଢ଼େଇବାକୁ ମୁଇଁ ପଢ଼ଉଛେ ଏକ୍ସଟ୍ରା ଟାଇମ୍ ବି। ଦେଖ, ମୁଁ ସକାଳେ 2 ଘଣ୍ଟା, ଉପରେ 2 ଘଣ୍ଟା ତ ହଉଛେ ଏକରେ। କହିବାକୁ ଗଲେ ମୁଇଁ ଦେଖବା ପାଇଁ ଗଲେ ନାଇଁ, ଦେଖ ଉପରଲି ଦେଖ କିଛି ପିଲା ନାଇଁ କି ଗାଁ ଗହଳି ପିଲା ଏକରେ ନାଇଁ କି ଘରେ ତ ଧ୍ୟାନ ଦିଅ ନାଇଁ ଆକ୍ଚୁଆଲି, ପିଲାମାନଙ୍କୁ କେନ୍ତା ପଢ଼ାବାକେ ନାଇଁ ବାଧ୍ୟ କର ନାଇଁ ଘରେ। ତ ମୋକେ ନର୍ମାଲି ନାଇଁ କି ଘରେ କଥାବାର୍ତ୍ତା ହେଇଛେ, ଦେଖ ମାଡ଼ ବି କରାହଉଛେ, ଆର୍ ପିଲାମାନଙ୍କୁ ମୋକେ ବାଧ୍ୟ କରବାର ପଡ଼ୁଛେ ବି, ଲାଇନ୍ ବି ଆସିଲା ବୋଧେ। ପିଟା ପିଟା ବି କରାହଉଛେ, ଏତେ ଜୋରସେ ପିଟା ପଠନ ଡରେଇବା ବି ପିଟା ହଉଛେ, ଆର୍ ପିଟା ବି ହଉଛେ, ବଥା ବି ଟିକେ ହେବା ନା ଯେମିତି କରିବି। ଆର୍ ହେନେ ବାଡ଼ି ପଡ଼ିଛେ, ଆର୍ ନାଇଁ କି କହିବାକୁ ଗଲେ ନାଇଁ କି ପିଟା ପଡ଼ୁଛେ, ଆର୍ ନହେଲେ ତ ସୁଧରିବେ ନାଇଁ। ଫାର୍ଷ୍ଟ ଫାର୍ଷ୍ଟ ମୁଇଁ ପିଟବାଟା ଆରମ୍ଭ କରିଥାଏନି, ପିଲାମାନେ ତ ମୋ ସହିତ ସାଙ୍ଗସାଥି ବନିଗଲେ, ସେଥିପାଇଁ ପିଟିକେ ତାଙ୍କୁ ତାଙ୍କ ରାସ୍ତା ଦେଖାବାକୁ ପଡ଼ିଲା, ଆର୍ ନାଇଁ କି ଅପଡେଟ୍ ଖିଆଲି କରୁଥିଲେ। ଏବେ ନାଇକି ଅପଡେଟ୍ ହଉଛନ୍, ପାଖାପାଖି ଅପଡେଟ୍ ଚାଲିଛେ। ଆର୍ ପିଲାମାନଙ୍କୁ ଦେଖିବାକୁ ଗଲେ ପାଖାପାଖି ନାଇକି ଫାର୍ଷ୍ଟ ଲେଭେଲରୁ second level, third level, fourth level ଗଲେ ନା ପିଲାମାନେ, ଆର୍ ପାଖାପାଖି ନାଇକି ଭଲ ଚାଲିଛେ। ଆର୍ କହିବାକୁ ଗଲେ ଇଆଡ଼େ ଦେଖିପାରୁଥିବ ପିଲାମାନେ କିଛି ଜଏନ୍ ହେଇକି ପଢୁଛି, ତ ପିଲାମାନଙ୍କୁ ରିଭ୍ୟୁ କରେ ନାଇଁ। ଦେଖ, ମାସେ ଥରେ ଟେଷ୍ଟ ତ ମୁଇଁ କରୁଛେ ଏକରେ। ଆର୍ ଦେଖିପାରୁଥିବ ଏଇଟା ହଉଛି ସବୁ ଟେଷ୍ଟ, ଏଇଟା ତ ମା ସେମାନଙ୍କୁ ଯିଏ ପଇସା ଦେଲେ କାଣା ଦେଲେ, ଏଇଟା ଦେଖିପାରୁଥିବ କି 150, 200 ଯାହା ଦେଇଛନ୍ ଦେଖାଯାଉଥିବ ଭଲ ଭାବରେ। ଆର୍ ଇଆଡ଼େ ନାଇକି ସେ ପିଲାମାନଙ୍କର ରେଜଲ୍ଟ ଏଟା ମନ୍ଥଲି ଟେଷ୍ଟର, ଏନେ ଗୋଟେ ମନ୍ଥଲି ଟେଷ୍ଟର ଲାଗିଛେ। ଆର୍ ପିଲା ଦେଖିବାକୁ ପାଉଥିବ ଏଇଟା ହଉଛି ଏନେ ମୁଇଁ ପିଲାମାନଙ୍କୁ ବୋଲେ ଏନେ ଠିଆ ଉଠିକି ପିଲାମାନେ ଲେଖବା ସହିତ ନାଇକି କିଛି ଡାଉଟ୍ କ୍ଲିୟର ବି ହେବା। ଏଥି କିଛି ମ୍ୟାଥର କିଛି କୋଶ୍ଚିନ୍ ଦିଆଯିବା, କୋଶ୍ଚିନ୍ ବତାଯିବା। ଆର୍ ଇଆଡ଼େ ନାଇକି ଡଷ୍ଟର ମାନେ ଦେଖିପାରୁଥିବ, ଏଇଟା ଡଷ୍ଟର ମାନେ ସବୁ ଅଛେ। ଆରୁ କହିବା ଗଲେ ଏଠି ନାଇକି ହ୍ୱାଇଟ୍ ବୋର୍ଡର ଏଇଟା ପଛଆଡ଼େ ଅଛି, ହ୍ୱାଇଟ୍ ବୋର୍ଡର ଏଇଟା କାଣା ଯେ ମାର୍କର ଯାକ, ଆଉ ଏ ପେନ୍ ଯାକ ଅଛେ, ଆର୍ ବହୁତ କିଛି ଜିନିଷ ନାଇଁ ଏଇ ଡବାରେ ଖଡ଼ି ଅଛେ। ଆର୍ କହିବାକୁ ଗଲେ ଆର୍ ଗୋଟେ ଜିନିଷ ଏଇ ସାଇଡ୍ ନାଇଁ ଘଣ୍ଟା ଗୋଟେ ଅଛି, ଦେଖିପାରୁଥିବ ଘଣ୍ଟା ଗୋଟେ ଅଛି, ଚାଲିଛେ, ପିଲାମାନେ ଟାଇମ୍ ଜାଣିପାରିବେ। ଆର୍ ତା ସହିତ ନାଇକି ଦେଖୁଛ ଏଇଟା ଲାଇଟ୍ ଦୁଇଟା ଲାଗିଛେ, ଭଲ ଭାବେ ଦେଖାଯାଉଥିବା। ଏ ଲାଇଟ୍ ଦୁଇଟା ଚାର୍ଜିଂ ବାଲା ଲାଇଟ୍, ଲାଇନ୍ ଗଲା ପରେ ବି ଲାଇଟ୍ ଜଲସି, ସେ ବେନିଫିଟ୍ ବି ଦେବାକୁ ପଡୁଛେ। ଆର୍ ନହେଲେ ଲାଇନ୍ ଗଲା ପରେ ପିଲାମାନେ କେମିତି କରି ପଢ଼ିବେ? ଆର୍ ଦେଖିପାରୁଥିବ ଏଇଟା ହଉଛି ଏତିକି ଡିଫରେଣ୍ଟ। ଆର୍ ପାଖାପାଖି ମୁଇଁ ବହୁତ ପିଲା ବି ପଢ଼ିବା ନାଇଁ, ପାଖାପାଖି 14ଟା 15ଟା ପିଲା ଏମିତି ପଢୁଛନ୍। ଆର୍ ବେଶୀ ନାଇଁ, ଦୁଇ ତିନିଟା ସିଟ୍ ଖଣ୍ଡ ଖାଲି ଅଛି, ବେଶୀ ବି ନାଇଁ, ଛୋଟିଆ ଜାଗାରେ କେତେ ପଢ଼ିବ ପିଲାମାନକେ। ଆର୍ ଦୂରେ ଦେଖିବାକୁ ଗଲେ କି ଆର୍ ଦେଖିପାରୁଥିବ, ଇଆଡ଼େ କୁକୁଡ଼ା ଘର ଅଛେ, ଇଆଡ଼େ ବି କୁକୁଡ଼ା ଘର ଅଛେ। ଟିକେ ପ୍ରୋବ୍ଲେମ୍ ଫେସ୍ ହେସି ଭଲ କଥା ପିଲାମାନଙ୍କ ପାଇଁ। ଆର୍ କାଣା କରବା ୟାର, ଇଏ ତ ଗରିବ ଘରେ ତ ଥିସି ନା, କୁକୁଡ଼ା କୁକୁଡ଼ି ବି କାଣା କରା ହଉଥିବା। ତ ଛାଡ଼ ୟାର, ନର୍ମାଲି କହିବାକୁ ଗଲେ ଯଦି କିଛି ବି ଡାଉଟ୍ ରହିଲା, ଆର୍ ଏଇଟା ଏକ ଜିନିଷ ମୁଇଁ ରିଭ୍ୟୁ କରିଥାଏ ନାଇଁ। ଆରୁ ଚାଲ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେମା। ଆରୁ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବାଟା ଭୁଲବ ନାଇଁ, ଲାଇକ୍ କରିନେବ ଆର୍ ସବସ୍କ୍ରାଇବ୍ କରିନେବ, ଫଲୋ ବି କରିନେବ। ଯଦି ଫେସବୁକ୍ରେ ଦଉଛ ବୋଲେ ଫଲୋ କରିନେବ, ଫେସବୁକ୍ରେ ବି ପୋଷ୍ଟ କରିବାକୁ ନିଶ୍ଚୟ କରିବି। ଆର୍ ଫେସବୁକ୍ରେ 1K+ view ଯାଉଛେ, ବହୁତ ଦିଲ ଖୁସ ଲାଗୁଛେ ଭାଇ। ଆମର ପଇସା ଅର୍ଣ୍ଣିଂ ନ ହେଲେ ବି ନାଇଁ କି ଭ୍ୟୁଜ୍ ଯିବାଟା ନାଇଁ କି ଇମ୍ପୋର୍ଟାଣ୍ଟ। ଆମେ ଭିଡ଼ିଓ ବନଉଛୁ ଟିକେ ହାତ ଉଠି କରି ଯେମିତି ଉଠି କରି, ଯଦି ଆମକୁ ସପୋର୍ଟ ଗୋଟେ ମିଳିଲା କି ଫଲୋ ଗୋଟେ କରିଦେଲେ କି ସବସ୍କ୍ରାଇବ୍ ଗୋଟେ କରିଦେଲେ କି ଗୋଟେ କମେଣ୍ଟ ଗୋଟେ କରିଦେଲେ, ସେଇଟା ଆମର ପାଇଁ ସାଟିସ୍ଫାଇଡ୍, ଆର୍ ବଧିଆ କିଛି ନାଇଁ ନା। Thanks for watching guys, tata, bye bye, miss you.